ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସ୍ୱସ୍ତି। ଆମେ ଗତ କାଳାଂଶରେ ସେଟ୍ ତତ୍ତ୍ୱକୁ ନେଇକି କିପରି ସମ୍ଭାବ୍ୟତା ନିର୍ଣ୍ଣୟ କରାଯାଏ ତା ବିଷୟରେ ଆଲୋଚନା କରିଥିଲେ ଏବଂ କେତୋଟି ଘଟଣା ବିଷୟରେ ଆଲୋଚନା କରିଥିଲେ। ସେ ଘଟଣା ଗୁଡ଼ିକ କ'ଣ କ'ଣ? ମୌଳିକ ଘଟଣା। ମୌଳିକ ଘଟଣା ତାର ଇଂରାଜୀ ପ୍ରତିଶବ୍ଦ କ'ଣ? ମୌଳିକ ଘଟଣା ଅନ୍ୟ ନାମ ସରଳ ଘଟଣା। ଇଂରାଜୀ ପ୍ରତିଶବ୍ଦ ସିମ୍ପଲ ଅର୍ ଏଲିମେଣ୍ଟାରୀ ଇଭେଣ୍ଟ। କାହାକୁ କୁହାଯାଏ? ସରଳ ବା ମୌଳିକ ଘଟଣା କାହାକୁ କୁହାଯାଏ? ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ବା ମୌଳିକ ଘଟଣା କୁହାଯାଏ। ସେକେଣ୍ଡ, ଯୌଗିକ ଘଟଣା। ଯୌଗିକ ଘଟଣାର ଇଂରାଜୀ ପ୍ରତିଶବ୍ଦ କ'ଣ? Compound event. ଯୌଗିକ ଘଟଣା କାହାକୁ କୁହାଯାଏ? ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କୁହାଯାଏ। ଥାର୍ଡ, ପରସ୍ପର ବହିର୍ଭୂତ ଘଟଣା। କ'ଣ ଇଂରାଜୀ ପ୍ରତିଶବ୍ଦ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ। କାହାକୁ କୁହାଯାଏ? ଯଦି E1 ଓ E2 ଦୁଇଟି ଘଟଣା, E1 E2 subset of S ହୁଏ, ଯଦି E1 intersection E2 is equal to phi ହୁଏ, ତେବେ ଘଟଣା ଦ୍ୱୟ ପରସ୍ପର ବହିର୍ଭୂତ। ପରିପୂରକ ଘଟଣା କାହାକୁ କୁହାଯାଏ? ପ୍ରଥମେ ପରିପୂରକ ଘଟଣା ଇଂରାଜୀ ପ୍ରତିଶବ୍ଦ କ'ଣ? Complementary event. ପରିପୂରକ ଘଟଣା କାହାକୁ କୁହାଯାଏ? ଯଦି E1 E2 ଦୁଇଟି ଘଟଣା, E1 E2 subset of S ହୁଏ ଏବଂ ଯଦି ଉଭୟ E1 intersection E2 is equal to phi ଏବଂ E1 union E2 is equal to sample space ହୁଏ, ତେବେ ଘଟଣା ଦ୍ୱୟ ପରସ୍ପର ପରିପୂରକ। ଏହି ଚାରୋଟି ଘଟଣା ଜାଣିଥିଲେ। ଆଜି ଆମେ ଏକ ଘଟଣାର ସମ୍ଭାବ୍ୟତା ବିଷୟରେ ଜାଣିବା। ଏକ ଘଟଣାର ସମ୍ଭାବ୍ୟତା ନିରୂପଣ। ଘଟଣା ଯଦି ଇ ନେବା, ଏ ଘଟଣା ଇ ର ସମ୍ଭାବ୍ୟତା ନିରୂପଣ। ଇ ମାନେ କ'ଣ? ଘଟଣା। ଇ ଫର ଇଭେଣ୍ଟ। ଯଦି ଏସ୍ ଗୋଟିଏ ସାମ୍ପଲ ସ୍ପେସ୍ ହୁଏ, ଇ ଗୋଟେ ଇଭେଣ୍ଟ ହୁଏ, ଯଦି ଗୋଟିଏ ମୁଦ୍ରାକୁ ଆମେ ଟସ୍ କରିବା, ତାହେଲେ ଯାହା ପଡ଼ିବ ତାକୁ କୁହାଯାଏ ଇଭେଣ୍ଟ ଏବଂ ମୋଟ ଉପାଦାନ ସଂଖ୍ୟା ହେଉଛି ସାମ୍ପଲ ସ୍ପେସ୍। ତାହେଲେ ଯଦି ଆମେ ପି ଅଫ୍ ଇ ଯଦି ବାହାର କରିବା, ପି ଅଫ୍ ଇ ର ସୂତ୍ର ହେଲା ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା। ଯଦି ଆମେ ଗୋଟେ କଏନ୍କୁ ଥରେ ଟସ୍ କରିବା, ତେବେ ଏସ୍ ଯେଉଁଟା ସ୍ୟାମ୍ପଲ ସ୍ପେସ୍ ର ଉପାଦାନ ହେବ ଏଚ୍ କମା ଟି ଏବଂ ତାର ଉପାଦାନ ସଂଖ୍ୟା ହେବ 2, କାରଣ ଏ କୁଟିଳ ବନ୍ଧନୀରେ ଦୁଇଟା ଅଛି ଉପାଦାନ, ସେଥିପାଇଁ ତାର କାର୍ଡିନାଲ ଅଫ୍ ଏସ୍ ହେଉଛି। ଘଟଣା ଦେଖିବା। ଯଦି ଗୋଟିଏ କଏନ୍କୁ ଆମେ ଟସ୍ କଲେ ହେଚ୍ ପଡ଼ିବା, ହେଚ୍ ପଡ଼ିବା, ମନେକର ଘଟଣା E1 ହେଉଛି ହେଚ୍। ଯଦି E1 କେବଳ ହେଚ୍ ଗୋଟେ ଘଟଣା ହେଚ୍ ପଡ଼ିଲା, ତେବେ E1 equal H। ଏଠାରେ E1 ର ଉପାଦାନ ସଂଖ୍ୟା କାର୍ଡିନାଲ ଅଫ୍ 1 E1 ହେଉଛି 1। ଯଦି ମନେକର କଏନ୍କୁ ଆମେ ଟସ୍ କଲେ ଟି ଆସିଲା, ଟି ଆସିବା। ଯଦି ଆମେ ଘଟଣାକୁ E2 ନେବା, ତାହେଲେ ଟି, ଏଠାରେ E2 ର ଉପାଦାନ ସଂଖ୍ୟା ହେଉଛି 1। ଯଦି ମନେକର ଗୋଟେ ଘଟଣା E3, ଯଦି ଆମେ କଏନ୍କୁ ଟସ୍ କଲେ ହେଚ୍ କିମ୍ବା ଟି ଆସିବା ର ଘଟଣା କ'ଣ ଲେଖା ହେବ? ହେଚ୍ କିମ୍ବା ଟି ଆସିବା, E3 is equal to H କିମ୍ବା ଟି ବୋଲେ ହେଚ୍ କମା ଟି। ଏଠାରେ କାର୍ଡିନାଲିଟି ଅଫ୍ E3 ହେବ 2, କାରଣ ଉପାଦାନ ସଂଖ୍ୟା 2। ଯଦି ଆମେ ଗୋଟିଏ କଏନ୍କୁ ଟସ୍ କଲେ ହେଚ୍ କିମ୍ବା ଟି ନ ପଡ଼ିବା, ଅର୍ଥାତ୍ ପୁରା ସିଧା ରହିଯିବା, ହେଚ୍ କିମ୍ବା ଟି ନ ପଡ଼ିବା, ତାହେଲେ ସେତେବେଳେ ଘଟଣା ଯଦି E4 ନେବା, ତାହେଲେ ଫାଇ ଅଫ୍ ଫାଇ ବା ନଲ୍ ସେଟ୍, ଯେଉଁଟାକି କୁଟିଳ ବନ୍ଧନୀରେ କୌଣସି ଉପାଦାନ ରହିବ ନାହିଁ, ସେତେବେଳେ କାର୍ଡିନାଲିଟି ଅଫ୍ E4 ହେବ। ଏଠାରେ ଆମେ ପ୍ରୋବାବିଲିଟି ବାହାର କରିବା। ଯେମିତି ଫାର୍ଷ୍ଟରେ ପି ଅଫ୍ E1, ଯେଉଁଥିରେ E1 ଉପାଦାନ ସଂଖ୍ୟା ହେଉଛି 1 ଏବଂ ସ୍ୟାମ୍ପଲ ସ୍ପେସ୍ ହେଉଛି 2। ଆମେ ଜାଣିଛେ ସୂତ୍ର ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା, ତେଣୁ 1 ବାଇ 2। ଠିକ୍ ସେପରି ପି ଅଫ୍ E2, E2 ର ଉପାଦାନ ସଂଖ୍ୟା 1, ଏସ୍ ର ଉପାଦାନ ସଂଖ୍ୟା 2, ତେଣୁ ଏଇଟା ମଧ୍ୟ 1 ବାଇ 2। ପି ଅଫ୍ E3, E3 ର ଉପାଦାନ ସଂଖ୍ୟା ହେଉଛି 2 ଏବଂ ଏସ୍ ର ଉପାଦାନ ସଂଖ୍ୟା 2, ତେଣୁ 2 ବାଇ 2 is equal to 1। ଠିକ୍ ସେମିତି E4, P of E4, ଏଠାରେ E4 ର ଉପାଦାନ ସଂଖ୍ୟା 0, ସ୍ୟାମ୍ପଲ ସ୍ପେସ୍ ର ଉପାଦାନ ସଂଖ୍ୟା 2, 0 ବାଇ 2 ଇକ୍ୱାଲ ଟୁ 0। ଏମିତି ଆମେ ଯଦି ଆମକୁ ଇ ର ଉପାଦାନ ସଂଖ୍ୟା ଜଣାଥିବ ଏବଂ ସ୍ୟାମ୍ପଲ ସ୍ପେସ୍ ର ଉପାଦାନ ସଂଖ୍ୟା ଜଣାଥିବ, ତାହେଲେ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ଆମେ ସୂତ୍ର ପ୍ରୟୋଗ କରି ବାହାର କରିପାରିବା। ନେକ୍ସଟ, ସମ୍ଭାବ୍ୟତାର କେତେ ଗୁଡ଼ିଏ ଧର୍ମ। ପ୍ରଥମ ଧର୍ମଟି ଦେଖ, E subset of S। E ହେଉଛି ଗୋଟେ ଘଟଣା। ଯଦି ଇ ସ୍ୟାମ୍ପଲ ସ୍ପେସ୍ ଗୋଟେ ଉପସେଟ୍ ହୁଏ, ଇ ସବସେଟ୍ ଅଫ୍ ଏସ୍ ଘଟଣା ହେଲେ P of phi equal 0, ଅର୍ଥାତ୍ ଉପାଦାନ ସଂଖ୍ୟା ଯଦି କିଛି ନଥାଏ, ତାର ସମ୍ଭାବ୍ୟତା ଯଦି 0, P of S sample space ଯଦି ସ୍ୟାମ୍ପଲ ସ୍ପେସ୍ 1 ହୁଏ, ପି ଅଫ୍ ଏସ୍ ଯଦି ତା ବାହାର କରିବେ 1, ତେବେ ଏଇ ଟାଇପ୍ରେ ଇଭେଣ୍ଟଟା ସବୁବେଳେ 0 କିମ୍ବା 0ଠୁ ବଡ଼, 1 କିମ୍ବା 1ଠୁ ସାନ। ପ୍ରୋବାବିଲିଟି ଇ ହେଉଛି ଗୋଟେ ଧର୍ମ, ଯିଏକି ସବୁବେଳେ 0 କିମ୍ବା 0ଠୁ ବଡ଼ ହେବ, 1 କିମ୍ବା 1ଠୁ ସାନ ହେବ। ସେତେବେଳେ ଫାଇକୁ କୁହାହବ ଅନିଶ୍ଚିତ ଘଟଣା, ଇମ୍ପସିବୁଲ ଇଭେଣ୍ଟ। ଅନିଶ୍ଚିତ ଘଟଣା, ଇମ୍ପସିବୁଲ ଇଭେଣ୍ଟ କୁହାହବ। ଏବଂ ସେତେବେଳେ ଏସ୍ ହେବ ଏକ ନିଶ୍ଚିତ ଘଟଣା। ନିଶ୍ଚିତ ଘଟଣା ଅର୍ଥାତ୍ ସିଓର ଇଭେଣ୍ଟ। ସିଓର ଇଭେଣ୍ଟ, ନିଶ୍ଚିତ ଘଟଣା ଅର୍ଥାତ୍ ସିଓର ଇଭେଣ୍ଟ। ଯେମିତି କହିଥିଲେ ଉଦାହରଣ, ଯଦି ଗୋଟେ ଲୁଡୁ ଗଡ଼େଇବା, 8 ପଡ଼ିବାର ସମ୍ଭାବ୍ୟତା 0, ଅସମ୍ଭବ। ସେଇଟା ହେଉଛି ଅନିଶ୍ଚିତ ଘଟଣା। ନିଶ୍ଚିତ ଘଟଣା କ'ଣ? ଉଦାହରଣ, ଯଦି ସୋମବାର ପରେ ମଙ୍ଗଳବାର ଆସିବା, ଜାନୁଆରୀ ମାସ ପରେ ଫେବୃଆରୀ ମାସ ଆସିବା, ଯେଉଁଟାକି ଗୋଟେ ନିଶ୍ଚିତ ଘଟଣା। ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେବା, ଏ ହେଉଛି ଗୋଟେ ନିଶ୍ଚିତ ଘଟଣା। ସେକେଣ୍ଡ, ଏକ ଘଟଣା ଇ ଏବଂ ଏହାର ପରିପୂରକ ଘଟଣା ଇ ଡ୍ୟାସ୍ ବା ଇ ବାର, ଇ ବାର ବା ଇ ଡ୍ୟାସ୍ କୁହାଯାଏ, ଇ ବାର ବା ଇ ଡ୍ୟାସ୍ ଦ୍ୱୟ ଯଦି ଏସ୍ ର ଉପସେଟ୍, ଉକ୍ତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ 1 ହେବ। ଅର୍ଥାତ୍ ପ୍ରୋବାବିଲିଟି ଅଫ୍ ଇ ଏବଂ ତା ପରିପୂରକ ଘଟଣା ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍ ର ସମଷ୍ଟି 1। ଉଦାହରଣ, ଯେମିତି ଗୋଟେ ଲୁଡୁ ଗଡ଼େଇବା, ମନେକର ଇ ହେଲା 1 2 3, ଇ ଡ୍ୟାସ୍ 4 5 6। ତାହେଲେ ଏଠି ଦେଖିପାରୁଥିବ, ଇ ହେଲା 3 ବାଇ 6, 1 ବାଇ 2, ଇ ଡ୍ୟାସ୍ ହେଲା 3 ବାଇ 6, 1 ବାଇ 2, 1 ବାଇ 2 ମିଶାଣ 1 ବାଇ 2 is equal to 1। ତାହେଲେ ଗୋଟେ ଘଟଣା ଏବଂ ତା ପରିପୂରକ ଘଟଣାର ସମଷ୍ଟି ସର୍ବଦା 1 ଅଟେ। ନେକ୍ସଟ ପଏଣ୍ଟ 3। ପଏଣ୍ଟ 3 ହେଉଛି E1 ଓ E2 ଦୁଇ ଗୋଟି ଘଟଣା, ଅର୍ଥାତ୍ E1 subset of S O E2 subset of S ହେଲେ E1 union E2 ମଧ୍ୟ ଏକ ଘଟଣା ହେବ। ଯଦି E1 ଗୋଟେ ଘଟଣା, E2 ଗୋଟେ ଘଟଣା, ସେମାନଙ୍କର ୟୁନିୟନ ମଧ୍ୟ ଗୋଟିଏ ଘଟଣା ହେବ, କାରଣ E1 union sample space S ର ଗୋଟେ ଉପସେଟ୍ ଅଟେ। ବର୍ତ୍ତମାନ ଆମେ ନାଇନ୍ଥରେ ତମେ ଜାଣିଥିବ ଯେ E1 union E2 ର ସୂତ୍ର ସେଟ୍ରେ, ଯେଉଁଟା ଏ ୟୁନିୟନ ବି ର ସୂତ୍ର cardinality of A union B, ଯେଉଁଟା cardinality of A plus cardinality of B minus cardinality of A intersection B ଥିଲା, ଠିକ୍ ସେମିତି cardinality of E union E2 ସୂତ୍ର ହେବ cardinality of E1 plus cardinality of E2 minus cardinality of E1 intersection E2। ତାହେଲେ ଆମେ ଯଦି ପ୍ରୋବାବିଲିଟି ବାହାର କରିବା, probability of E1 union E2 ବାହାର କରିବା, ପ୍ରୋବାବିଲିଟି ଅଫ୍ ଇ ର ସୂତ୍ର କ'ଣ ନା ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା। ଠିକ୍ ସେମିତି ଏଠି P of E1 union E2 ଅଛି, ତାର ଅର୍ଥ କ'ଣ ନା E1 union E2 ର ଉପାଦାନ ସଂଖ୍ୟା, E1 union E2 ଉପାଦାନ ସଂଖ୍ୟା, ଅର୍ଥାତ୍ କାର୍ଡିନାଲିଟି ଚିହ୍ନ ରଖାଯାଏ, ଏବଂ ଏସ୍ ର ଉପାଦାନ ସଂଖ୍ୟା, ଯାହାର ସିମ୍ବଲ ହେଉଛି କାର୍ଡିନାଲିଟି ଅଫ୍ ଏସ୍। ତାହେଲେ ଆମେ ଏଠି ଜାଣିଛେ cardinality of E1 union E2 ସୂତ୍ର ଜାଣିଛେ। କ'ଣ ସୂତ୍ର? Cardinality of E1 plus cardinality of E2 minus cardinality of E1 intersection E2 by S। ବର୍ତ୍ତମାନ ଆମେ ଅଲଗା କରିବା। କ'ଣ ଅଲଗା କରିବା? Cardinality of E1 by S plus cardinality of E2 by S minus cardinality of E1 intersection E2 by S. Cardinality of E1 by S car ସୂତ୍ର ନା P of E1. Cardinality of E2 by cardinality of S, P of E2. Cardinality of E1 intersection E2 by cardinality of S, P of E1 intersection E2. ପ୍ରଥମେ ଜାଣିବା, ଏ ଯୋଉ ଲେଖା ହେଲା, ଇଏ ହେଉଛି ଗୋଟିଏ ଅଣଛେଦୀ ସେଟ୍, ଗୋଟେ ଅଣଛେଦୀ ସେଟ୍। ଯଦି ଏଇଠି ଛେଦି ସେଟ୍ ହେଇଥାନ୍ତା, ଛେଦି ଅର୍ଥାତ୍ ଯଦି ପରସ୍ପର ଛେଦି ହୁଅନ୍ତି ଘଟଣା ଦ୍ୱୟ, ତେବେ cardinality of E1 intersection E2 ହବ 0। E1 intersection E2 phi ହେଲେ cardinality of E1 intersection E2 is equal 0 ହବ। ସେତେବେଳେ P of E1 union E2 ର ସୂତ୍ର କ'ଣ ହବ? P of E1 plus P of E2। ଏଠି କ'ଣ ଶିଖିଲେ? ଇଏ ହେଉଛି P of E1 union E2 ର ପରସ୍ପର ଛେଦିର ସୂତ୍ର। ଯେତେବେଳେ ଘଟଣା ଦ୍ୱୟ ପରସ୍ପର ଛେଦି ହେବେ, ଅର୍ଥାତ୍ ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ଥିବ, ସେତେବେଳେ P of E1 union E2, P of E1 plus P of E2 minus P of E1 intersection E2। ଯଦି ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ଅର୍ଥାତ୍ ଅଣଛେଦୀ ସେଟ୍ ହେଇଥାଏ, ତେବେ P of E1 union E2 ର ସୂତ୍ର ହେବ P of E1 plus P of E2। ଏହି ସୂତ୍ରକୁ ଆଧାର କରି ବର୍ତ୍ତମାନ ଆମେ କିଛି ଉଦାହରଣର ସମାଧାନ କରିବା। ବର୍ତ୍ତମାନ ଦେଖିବା ଗୋଟିଏ ଉଦାହରଣ। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା। ଯଦି ଇ ଘଟଣାଟି ଗୋଟିଏ ହେଚ୍ ଗୋଟିଏ ଟି ହୁଏ, ତେବେ ଇ ର ସମ୍ଭାବ୍ୟତା ନିରୂପଣ କର। ସମାଧାନ। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ତେବେ ଏସ୍ ହବ ସାମ୍ପୁଲ ସ୍ପେସ୍। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରିବା ଯାହା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ତାହା। ସାମ୍ପୁଲ ସ୍ପେସ୍ ସେମ୍ ରହିବ। କ'ଣ sample space? H H H T T H T। ତାହେଲେ କାର୍ଡିନାଲିଟି ଅଫ ଏସ୍ ଉପାଦାନ ସଂଖ୍ୟା କେତେ? 4। ବର୍ତ୍ତମାନ ଘଟଣା, ଗୋଟିଏ ହେଚ୍ ଗୋଟିଏ ଟି, ଗୋଟିଏ ହେଚ୍ ଗୋଟିଏ ଟି ଆସିବାର ଘଟଣା। ଯଦି ଘଟଣା ଇ ନେବା, ତାହେଲେ ଏଥିମଧ୍ୟରୁ କେଉଁ ଉପାଦାନ ଗୁଡ଼ିକ ଗୋଟିଏ ହେଚ୍ ଗୋଟିଏ ଟି ଅଛନ୍ତି? H T T H, H T। ତେବେ କାର୍ଡିନାଲିଟି ଅଫ ଇ କେତେ? ଏଇ କୁଟିଳ ବନ୍ଧନରେ କେତେଟା ଉପାଦାନ ଅଛନ୍ତି? ଦୁଇଟି। ତେବେ ପ୍ରୋବାବିଲିଟି ଅଫ, ସେ ପଚାରିଛି ଇ ର ସମ୍ଭାବ୍ୟତା ନିରୂପଣ କର। P of E, P of E ର ସୂତ୍ର କହିଥିଲି କ'ଣ? ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା। ତାକୁ ସିମ୍ବଲ ଲେଖିଲେ cardinality of E by cardinality of S। 2 by cardinal of E ହେଉଛି 2, କାର୍ଡିନାଲିଟି ଅଫ ଏସ୍ ହେଉଛି 4, is equal to 1/2। ଏ ଆସିଲା ପ୍ରୋବାବିଲିଟି ଅଫ ଇ ଆସିଲା କେତେ? 1/2। ନେକ୍ସଟ ଏକ୍ଜାମ୍ପଲ ଯିବା। ନେକ୍ସଟ ଏକ୍ଜାମ୍ପଲ ହେଉଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଯଦି ଇ ଘଟଣାଟି ଅତି କମରେ ଗୋଟିଏ ଟି ହୁଏ, ତେବେ ଘଟଣାଟିର ସମ୍ଭାବ୍ୟତା ନିରୂପଣ କର। ସମାଧାନ ଆଗରୁ ଆମେ ଯେମିତି ଲେଖିଥିଲେ ସେମିତି ଲେଖିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ସେଇଟା ଲେଖିଲା ପରେ ଏସ୍ ଲେଖିବ। ଏସ୍ ହବ H H H T T H T। ଓଡ଼ିଆରେ ପ୍ରଥମେ ବାକ୍ୟଟା ଲେଖିବ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ତାପରେ ଏସ୍ ଇକ୍ୱାଲ ଏମିତି ଲେଖିବ। ତାପରେ କାର୍ଡିନାଲିଟି ଅଫ ଏସ୍ 4, ଆମେ ଜାଣିଛୁ ଉପାଦାନ ସଂଖ୍ୟାକୁ କାର୍ଡିନାଲିଟି ଅଫ ଏସ୍ କୁହାଯାଏ। ପୁଣି ଥରେ ଲେଖିବ, ଅତି କମରେ ଗୋଟିଏ ଟି ଆସିବାର ଘଟଣା ଲେଖିବ। ଅତି କମରେ ଗୋଟିଏ ଟି ଆସିବାର ଘଟଣା। ଅତି କମରେ ଗୋଟିଏ ଟି ଆସିବାର ଘଟଣା, ତାକୁ ଆମେ ଇ ନେବା। ତାହେଲେ ଅତି କମରେ ଗୋଟିଏ ଟି ଅର୍ଥ କ'ଣ? ଗୋଟିଏ କିମ୍ବା ତାଠୁ ଅଧିକ। ଅର୍ଥାତ୍ ଏଠି ଗୋଟିଏ ଟି ଅଛି, ଏଠି ଗୋଟିଏ ଟି ଅଛି, ଏଠି ଗୋଟିଏରୁ ଅଧିକ ଅଛି। H T T H T। Therefore probability of E, ସେ କହିଛି ତେବେ ଘଟଣାଟିର ସମ୍ଭାବ୍ୟତା କେତେ? ସୂତ୍ର ଆମେ ଜାଣିଛେ, cardinality of E by cardinality of S। ଏଇଠି କାର୍ଡିନାଲିଟି ଅଫ ଇ କେତେ? ଏଠି କାର୍ଡିନାଲିଟି ଅଫ ଇ ହେଉଛି 3, କାରଣ ଏଠି ତିନିଟା ଉପାଦାନ ଅଛି। ତେବେ 3/4। ନେକ୍ସଟ ଏକ୍ଜାମ୍ପଲ ଯିବା। ନେକ୍ସଟ ଏକ୍ଜାମ୍ପଲ ହେଉଛି, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଗଲା। ଉଦ୍ଭବ ଫଳାଫଳରେ ଯେଉଁ ଫଳାଫଳ ଆସିଲା, ସେଥିରେ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 11 ଆସିବାର ସମ୍ଭାବ୍ୟତା, 11 ହେବାର ସମ୍ଭାବ୍ୟତା ନିରୂପଣ କର। ସମାଧାନ, ଗୋଟେ ଲୁଡୁକୁ ଏକା ସଙ୍ଗେ ଗଡ଼ାଗଲା। ଗୋଟିଏ ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ା ଗଲା। ଗୋଟେ ଲୁଡୁକୁ ଏକ ସଙ୍ଗେ ଗଡ଼ାଗଲା। ସେଇଠି ଏସ୍ ଆମେ ଏତିକି ଯାକ ଲେଖିପାରିବନି, ଏଇଠି କାର୍ଡିନାଲ ଥାର୍ଟି, କିନ୍ତୁ ତମେ ମାନେ ଲେଖିବାକୁ ପଡ଼ିବ। ଏସ୍ କ'ଣ କ'ଣ? 1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4 ଯେଉଁ ଅଛି, 6 6 ପର୍ଯ୍ୟନ୍ତ ଲେଖିବ। ଲେଖିଲା ପରେ କାର୍ଡିନାଲ S equal 36 ଲେଖିବ। ତାପରେ ସେ କହିଛି ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ 11। ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 11 ହେବାର ଘଟଣା। ମନେ ଅଛି? ଆମେ ଆଗରୁ ପଢ଼ିଥିଲେ ସମଷ୍ଟି 2 ଟୁ ଷ୍ଟାର୍ଟ। ସମଷ୍ଟି 2 ଏକ ଥର, ସମଷ୍ଟି 3 ଦୁଇଥର, ସମଷ୍ଟି 4 ତିନି ଥର, ସମଷ୍ଟି 5 ଚାରି ଥର, ସମଷ୍ଟି 6 ପାଞ୍ଚ ଥର, ସମଷ୍ଟି 7 ଛଅ ଥର, ସମଷ୍ଟି 8 ପାଞ୍ଚ ଥର, ସମଷ୍ଟି 9 ଚାରି ଥର, ସମଷ୍ଟି 10 ତିନି ଥର, ସମଷ୍ଟି 11 ଦୁଇଥର, ସମଷ୍ଟି 12 ଗୋଟେ ଥର। ତାହେଲେ ସମଷ୍ଟି 11 ଦୁଇଥର କହିଥିଲେ। ଏଇଠି କହିଛି ଗ୍ରେଟର ଦେନ୍ ଇକ୍ୱାଲ 11, ତ ସମଷ୍ଟି 11 ଆସିବାର ଅଛି ଏବଂ ସମଷ୍ଟି 11ଠୁ ଅଧିକ 12। ତାହେଲେ କ'ଣ ହବ ଏଠି? ସମଷ୍ଟି 11 ହେଲେ କିଏ କିଏ ଯିବ? 5, 6 ଆଉ 6, 5। ତାଠୁ ଅଧିକ 6, 6। ତାହେଲେ ଏଠି କାର୍ଡିନାଲ ଅଫ ଇ କେତେ? 3। 5, 6, 6, 5, 3। Therefore, P of E is equal to cardinality of E by cardinality of S. Cardinality of E କେତେ ଆସିଛି? 3। Cardinality of S 36 equal to 1 by 12। ଇଏ ଥିଲା। ଆଜି ଆମେ ତିନୋଟି ଉଦାହରଣ ବୁଝିଲେ ଏବଂ ଅବଶିଷ୍ଟ ଉଦାହରଣ ଏବଂ ଅନୁଶୀଳନକୁ ନେକ୍ସଟ ପିରିୟଡ଼ରେ